ମା ଶକ୍ତି ପ୍ରାଥମିକ ମହିଳା ସଞ୍ଚୟ ସମବାୟ ସମିତି ଲିମିଟେଡ଼, ଟାଙ୍ଗି କୋଟସାହି, କଟକ। 2005 ମସିହାରୁ ଅଦ୍ୟାବଧି ଦୀର୍ଘ 21 ବର୍ଷ ଧରି ନିଜସ୍ୱ ବାସଗୃହ ନଥିବାରୁ ଟାଙ୍ଗି ଜାକନାସ୍ଥିତ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ବାସଭବନରେ ଭଡ଼ା ସୂତ୍ରରେ କାର୍ଯ୍ୟ କରି ଆସୁଛି। ଦୀର୍ଘ 21 ବର୍ଷ କାର୍ଯ୍ୟ କରି ଆସୁଥିବା ସମୟରେ ଗତ 23/4/2025 ତାରିଖ ଦିବା 2 ଘଟିକା ସମୟରେ ଦିନ ଦ୍ୱିପହରରେ ଆମମାନଙ୍କୁ ନ ଜଣାଇ, ଆମର କୌଣସି କାର୍ଯ୍ୟକର୍ତ୍ତାକୁ ନ ଜଣାଇ ଏବଂ ଆମ ବିନା ଅନୁପସ୍ଥିତିରେ ଆମ ଘରର ଅଫିସ୍ ଘରର ଗ୍ରିଲ୍ କାଟିକିରି ଘର ମାଲିକ ପୁଅ, ସନ୍ତୋଷ ଷଡ଼ଙ୍ଗୀଙ୍କ ପୁଅ ରାଜେଶ ରଞ୍ଜନ ଷଡ଼ଙ୍ଗୀ ଓରଫ ସିଲୁ ଷଡ଼ଙ୍ଗୀ କବାଡ଼ିଆ ଗ୍ରିଲ୍ ବାଲାକୁ କାଟି ବିକିଛି ଏବଂ ତା ସହିତ ଆମ ଅଫିସ୍ ଘରର ତାଲା ଭାଙ୍ଗି ଘର ଭିତରେ ପ୍ରବେଶ କରିଛି ଏବଂ ପ୍ରବେଶ କରିକିରି ଘରର ବିଭିନ୍ନ ଆସବାବ ସାମଗ୍ରୀ ଚୋରି କରିବା ସହିତ ସମସ୍ତ ନଥିପତ୍ର ଚୋରି କରିନେଇଛି। ମୋ ସ୍ତ୍ରୀ ସାମ୍ନାରେ ସିଏ ଘରର ଗ୍ରିଲ୍ କାଟିକିରି ବିକ୍ରି କରିଛି। ବକେୟା ଘର ଭଡ଼ା ମଧ୍ୟ ମୋ ସ୍ତ୍ରୀ ଦେଇଛି ତାକୁ, ସେ ରଖିଲା, କହିଲା ତୁମେ ସନ୍ଧ୍ୟାବେଳକୁ ଆସ। ସନ୍ଧ୍ୟାବେଳକୁ ଆଜ୍ଞା ମୁଁ ଭୁବନେଶ୍ୱର ଯାଇଥିଲି। କାହିଁକି ଯାଇଥିଲି, ତାର କାରଣ ହେଉଛି ଆମ ସମବାୟ ସଂସ୍ଥାର ଋଣ ଆଣିବା ପାଇଁ ଆମେ ଯୋଜନା କରୁଥିଲୁ। ସମବାୟର ଆର୍ଥିକ ପରିସ୍ଥିତି ଏତେ ସୁସଚ୍ଛଳ ନଥିଲା। ମାର୍ଚ୍ଚ ମାସ ପରେ ଆମକୁ ଦୁଇଟି ବାହ୍ୟ ସଂସ୍ଥା ଆମକୁ ଋଣ ଦେଇଥାନ୍ତେ, ଆମ ଅଫିସ୍ ଘର ଦେଖିବାକୁ ଆସିଥାନ୍ତେ। 2 ଦିନ ପରେ ଆମକୁ ଋଣ ଦେଇଥାନ୍ତେ, ଆମ ଆର୍ଥିକ ପରିସ୍ଥିତିରେ ସୁଧାର ଆସିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଆମମାନଙ୍କ ବିନା ଅନୁପସ୍ଥିତିରେ ଘରର ଗ୍ରିଲ୍ କାଟି, ଘରର ତାଲା ଭାଙ୍ଗି ଘରର ଯାବତୀୟ ଆସବାବ ସାମଗ୍ରୀ ଚୋରି କରିନେଇଛି।
ମୋ ବୃଦ୍ଧ ବାପା, 80 ବର୍ଷର ବୁଢ଼ୀ ମା ଅସହାୟ, ଚାଲି ବୁଲି ପାରୁନାହାନ୍ତି। ମୋ ଭାଇ ଜଣେ ଫାଇଲେରିଆ ରୋଗୀ, ସେ ବି ଖଟି ପାରିବନି। ମୁଁ 50 ବର୍ଷ ଜଣେ ଦଳିତ ଯୁବକ, ମୋ ସ୍ତ୍ରୀ ଛୋଟ ପିଲା, ପୁଅ ପୁତୁରା, ଆଠ ପାଣି କୁଟୁମ୍ବ ମୋ ଉପରେ ଜୀବିକା ନିର୍ବାହ କରନ୍ତି। ମୋ ସଂସ୍ଥା ଭାଙ୍ଗିଦେଲା, ଚୋରି କରି ନେଇଗଲା। ମୁଁ କେମିତି ଆଜ୍ଞା ବଞ୍ଚିବି? ମୋତେ ଯଦି ନ୍ୟାୟ ନ ମିଳିବ, ତାହେଲେ ମୁଁ ଆତ୍ମହତ୍ୟା କରିବା ବିନା ଆମର ଅନ୍ୟ ଉପାୟ ନାହିଁ ଆଜ୍ଞା। ଏଠି ପ୍ରକାଶ ଥାଉ କି ମୁଁ 2012 ମସିହାରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଜେପି କୋଟାରେ, ଜାତି ଆମର ଏସ୍ ସି କୋଟାରେ ଜିଲ୍ଲା ପରିଷଦ ଷ୍ଟାଣ୍ଡ କରିଥିଲି ଏବଂ ଜିଲ୍ଲା ପରିଷଦ ହିସାବରେ ମୁଁ ସେତେବେଳେ 7-8 ହଜାର ଭୋଟ ମଧ୍ୟ ପାଇଥିଲି। ମୁଁ ଜଣେ ଦଳିତ ଯୁବକ, ମୋ ଭଳି ଏଇଭଳି ଅବିଚାର କରାଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ଯଦି ମୁଁ ଆଜି ନ୍ୟାୟ ପାଉନି, ମୁଁ ଓଡ଼ିଶା ସରକାର ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟକୁ ନିବେଦନ କରୁଛି, ମୋତେ ନ୍ୟାୟ ଦିଅନ୍ତୁ।
ଅଲରେଡି ମୁଁ କହିଦେଇଥିଲି ତାଙ୍କ ଲୋକଙ୍କୁ ଯେ ଆପଣ ମୁଁ ସୋମବାର ଆସିବେ। ଶୁଣନ୍ତୁ, ମୋ କଥା ଆଗେ ଶୁଣିଯାଆନ୍ତୁ। ମୁଁ ଆଙ୍କ ଲୋକଙ୍କୁ ଆଗେ କହିଦେଇଥିଲି, ଆପଣ ଏଠିକି ଆସି ଭୁଲ କରୁଛନ୍ତି, ସବୁଠୁ ବଡ ଭୁଲ କରୁଛନ୍ତି। ଜଣଙ୍କୁ ଟ୍ରାନ୍ସଫର କରିଥିଲେ ଆଉ ମାନେ ଶୁଣନ୍ତୁ, ନାଇଁ, ଆପଣ ଆସିବେନି ଏଠିକି।
ସମସ୍ତଙ୍କୁ ଟ୍ରାନ୍ସଫର କରିଦେଲେ ଥାନା। ଆମର କିଛି କାମ ନାହିଁ।
ଆପଣ ଆସୁଛନ୍ତି କାହିଁକି?
ଆରେ, ରିପୋର୍ଟ ହେଇଥିଲା।
କିଛି ପୋଲିସ ଥାନା ମୋ କଣ୍ଟ୍ରୋଲରେ, ଥାନା ମୋ କଣ୍ଟ୍ରୋଲରେ ଏବେ, ଜାଣିଛନ୍ତି? ମୁଁ ଯାହା କହିବି ସେୟା ଚାଲିବ।
ମୁଁ ବି ସେୟା ଜାଣିଛି।
ଆପଣ ଯଦି ଟ୍ରାନ୍ସଫର ହେବା ଇଚ୍ଛା ଅଛି, 2 ଦିନ ମୁଁ ଆପଣଙ୍କୁ କରିଦଉଛି ଟ୍ରାନ୍ସଫର।
ଏବେ କରିଦିଅ ସାଙ୍ଗେ ସାଙ୍ଗେ।
ଆପଣ ଯାଆନ୍ତୁ, ଆପଣଙ୍କୁ ଶୁଣନ୍ତୁ, ଆପଣ କିଏ?
ଏ ରୁହ ବାବୁ।
ଆପଣ କିଏ ସାର୍?
ଆସିକି ବାବୁ ଟିକେ ରୁହ।
ଶୁଣନ୍ତୁ, ମୁଁ ପୋଲିସ କଣ ମୋର କରିବ? ପୋଲିସ ମୋ ଅଣ୍ଡରରେ, ପୋଲିସ କଣ ମୋର କରିବ?
ମଉସା, ଏ ମଉସା।
ଶୁଣନ୍ତୁ, ଆପଣ ଜଗନକୁ ପଚାରୁଛନ୍ତି, ଜଗନକୁ ପଚାରୁଛନ୍ତି। ନାଇଁ,
କରିଦେଇଛି, କଣ କରିବୁ କହିଥିଲେ ନା?
ଜଗନ ସେ ତ ଜଗନକୁ ପଚାରୁନାହାନ୍ତି, ସେ ତ ଜଗନକୁ ପଚାରୁନାହାନ୍ତି।
ଆପଣ ଡକ୍ୟୁମେଣ୍ଟ ସବୁ ଚୋରି କରି ବିକି ଦେଲେ ନା?
କି ଡକ୍ୟୁମେଣ୍ଟ? ଆପଣ ବା ମୋ ଘର ଭଡ଼ା ଦଉନାହାନ୍ତି, ଆପଣ ବା ମୋ ଘର ଭଡ଼ା ଚୋରି କରି ମୋ ଫେରାର ହେଇଛନ୍ତି। କୋଉଠି ଘର? ରୁହନ୍ତୁ, ମ୍ୟାଡାମ ଆସୁଛନ୍ତି, ମୁଁ ମ୍ୟାଡାମ ସହିତ କଥା ହଉଛି। ଶୁଣନ୍ତୁ ମ୍ୟାଡାମ,
ତମେ
ସାଂଘାତିକ ଅବସ୍ଥା କରିଦେବି, ଟାଙ୍ଗିରେ ରହିପାରିବେନି। ମୁଁ ନିୟମ କରିଦେବି, ଟାଙ୍ଗିରେ ରହିପାରିବେନି।
ଠିକ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏଠି ଆସିବେ ଟାଙ୍ଗିରେ, କାଲି ମୁଁ ଟାଙ୍ଗିରେ ଦେଖିବିନି ଆପଣଙ୍କୁ।
ଡକ୍ୟୁମେଣ୍ଟ ସବୁ ନେଇଛନ୍ତି।
ମୁଁ ରଖେଇଦେବି, ମୁଁ କହୁଛି ମୁଁ ରଖେଇଦେବି। ଥାନା ମୋ କଣ୍ଟ୍ରୋଲରେ, ଘର କଣ ଆପଣଙ୍କର? ଆପଣ ଏତେ ମାସେ ହେଲାଣି କଣ କରୁଥିଲେ?
ଆପଣ 21 ବର୍ଷର ଭଡ଼ା ନେଇଛନ୍ତି।
ଭାଇ, ଫୋନ ବନ୍ଦ କରନ୍ତୁ।
ପଦାରେ ଭାଇ ଠିଆ ହେଇଛି।
ହଁ।
ପଦାରେ, ତମ ଜାଗା ନାହିଁ, ସଇଲା।
ବାସ୍। ଏଇଟା ମୋ ଜାଗା, ଆପଣ ଛାଡ଼ି ଯାଆନ୍ତୁ।
ହଁ, ଏଠି ହଁ, ରୋଡ ଏଇଟା।
ଏଠି ଗେଟ୍ ଖୋଲିକି ଆସିବେନି। ବହୁତ ବଡ ଭୁଲ କରୁଛନ୍ତି ଆପଣ। ଏଇନା ଦେଖନ୍ତୁ ଆପଣ ଅବସ୍ଥା କଣ। ଥାନା ମୋ କଣ୍ଟ୍ରୋଲରେ, ଜାଣିଛନ୍ତି ନା? ଆପଣ ଥାନା ଆପଣଙ୍କୁ ନେଇ ଆଉଛନ୍ତି ମୋ ପାଖକୁ। ମୁଁ କୋର୍ଟ, ଆପଣ ଥାନା ମୋ ପାଖକୁ ନେଇ ଆସିବେ। ଏତେ ତ ଥାନା ବାଲା ତାର କଣ କରିବେ? ଯେତେବେଳେ ଗିରି ହେଲା, ଆପଣଙ୍କ ଲୋକ ଯୋଉ ଦି ଜଣ ଏପଟେ ଫେର ଦି ଥର ଯିବା ଆସିବା କଲେ।
ତମକୁ ପଇସା ଦେଲେ, ପଇସା ରଖିଲା।
ଆସିଲେନି। ମୋ କଥା ଏ ଲୋକଟା କଥା ବୁଝିପାରୁନି।
ପଇସା ମୁଁ
ଆରେ, ଟିକେ ଚୁପ୍ ରହିବ କି?
ଯେତେବେଳେ ଗ୍ରିଲ ହଉଥିଲା, ଆପଣ ଯୋଉ କାଳିଆ ଲୋକଟା ଆସିଥିଲା ଆପଣଙ୍କ ମ୍ୟାଡାମ ସହିତ, ସେ ଏଇଥର ଦି ଥର ପାସ୍ କରିଗଲା, ଖାଲି ଦେଖିକି ଗଲା। ସେ କିଛି କହିଲେ, ସେ ଆସି କହିବା କଥା ସାର୍ ଆସୁଛନ୍ତି, ପଇସା ଦେବେ, ନେଇକି ଯିବେ।
ପଇସା ତମର ଗୋଟେ ମାସ ବାକି ଥିଲା, ମୋ
ଆପଣ ଆସିକି ସୋମବାର ଆସିକି 2 ମାସ ହେଲାଣି ଆସିକି।
ପଇସା ଦେଲା, ପଇସା ଦେଲା।
ଆପଣ ସେ ରାତିରେ ଆସି ମୋ ଗୋଡ ତଳେ ଯୋଉ ପଡିଗଲେ ଲକ୍ ହେଇକି।
ଡକ୍ୟୁମେଣ୍ଟ ଚୋରି କରୁଛ ତମେ କହିଲେ ନା, ତମେ
ଏଇନାକେ ଆରେଷ୍ଟ କରିବି, ଏଇନାକେ ଆରେଷ୍ଟ କରିବି, 2 ମିନିଟ୍ ଲାଗିବନି।
ପୋଲିସ ମ୍ୟାଡାମ ଆସୁଛନ୍ତି, ଇନକ୍ୱାରି ତମ ସଙ୍ଗେ ମାରିବ।
ଯଦି ମାରିବ।
ଦଉଛି।
ଆରେ କୁହ, କାଗଜ ପତ୍ର କଣ ହେଲା କୁହ।
କାଗଜପତ୍ର ମୁଁ ଜାଣିଛି, ତାକୁ କଣ୍ଡିସନ କରି ଚାଲିଛି, ପଚାରନ୍ତୁ। ଏ ଲୋକ ଆସିଥିଲା ରାତିରେ, ମୁଁ ତାକୁ ତମେ ମତେ ସୋମବାର ଜଗନ କହିଥିଲା ପଇସା ଦବ, ଜିନିଷ ନବ।
ତମକୁ ପଇସା ମୋ ସ୍ତ୍ରୀ ଦେଲା।
ଏଠି
ବିଲ୍ କାଟିଲ ବର୍ତ୍ତମାନ।
କି ପଇସା ଦେଇଛି ତମ ସ୍ତ୍ରୀ? 2000 ଟଙ୍କା ଦେଇଛି। କି ନେଇ ଯାଉଛି 2000 ଟଙ୍କା?
ମୁଁ କାଇଁ ଦେବି?
ଆଉ ତାହେଲେ ଆପଣଙ୍କ ଘରେ ଢୋକ ଦେବି ଜାଣିଛନ୍ତି? ଶୁଣନ୍ତୁ ମ୍ୟାଡ଼ାମ, କଥାଟା ଆଗେ ଶୁଣନ୍ତୁ।
ବିଲ୍ କାଟିଲ,
ଏଇନାକେ ଆରେଷ୍ଟ ହବୁ, ଏଇନାକେ ଆରେଷ୍ଟ ହବୁ, ଦେଖିବୁ ଗୋଟିଏ ଫୋନରେ। ତୁ ଜାଣିଛୁ ମୁଁ ମୁଖ୍ୟମନ୍ତ୍ରୀ ମୋଦି ମୋ ଅଣ୍ଡରରେ କାମ କରି, ଜାଣିଛୁ ନା ନାଇଁ? ନରେନ୍ଦ୍ର ମୋଦି ପରେ ମୁଁ ଇଣ୍ଡିଆର ସର୍ବଶ୍ରେଷ୍ଠ।
ଚୁପ୍ ରୁହ ଟିକେ।
ଆଇନ ହାତକୁ ନବ।
ଆଇନ
ଚୋରି କରିବ।
ଟିକେ ଟିକେ ମାମୁଁ, ଟିକେ ରୁହ।
ବଡ ବାବୁ, ତମେ ତମର ବୁଝାବୁଝି କର।
ଆପଣ ପଳାନ୍ତୁ, ଯା ଯା, ପଳାନ୍ତୁ।
ଆରେ ଏମିତି ହୁଏ କି?
ପଳାନ୍ତୁ।
ମୁଁ ଆସିଛି ଦେଖା।
ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସିବେ।
ତମେ ଆସ ନା, ଚୁପ୍ ରୁହ।
ଆପଣ ଆସନ୍ତୁ ମ୍ୟାଡ଼ାମ, ଆପଣ ଆସନ୍ତୁ। ସେ ରେକର୍ଡିଂ କରନ୍ତୁନି ଭାଇ, କିଛି ହବନି ମୋର। କାହିଁ ଏଠି ଆପଣ ଜାଣିଛନ୍ତି ମୁଁ କୋର୍ଟ ବୋଲି, କୋର୍ଟ ମୋ ଅଣ୍ଡରରେ କାମ କରୁଛି, ହେଲା। ସେ ରେକର୍ଡିଂ କରନ୍ତୁନି, ପଳାନ୍ତୁ।
ପଇସା ସବୁ ପାଇଯିବି।
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ମୋ କଥା ମ୍ୟାଡ଼ାମ, ଶୁଣନ୍ତୁ। ତାଙ୍କର ଜଣେ ମ୍ୟାନେଜର କାମ କରୁଥିଲା, ତା ନାଁ ହେଉଛି ଜଗନ ବାବୁ। ସିଏ ଆସିଲା, ମୁଁ ତାକୁ ଡାକିଦେଲି। ମୁଁ କହିଲି, ଜଗନ ଭାଇ, ତମର ଜିନିଷପତ୍ର କାଗଜପତ୍ର ଯାହା ଅଛି ସବୁ ନେଇଯାଅ, ମୋ ଘର ଭଡ଼ାଟା ଦେଇଦିଅ। ମୋତେ ସେ କହିଗଲା ସେ ଯେ ସୋମବାର ଆସିବି, ମୁଁ ଜିନିଷପତ୍ର ନେବି, ଘର ଭଡ଼ାଟା ଦେଇକି ଯିବି। ଯେତେବେଳେ ସୋମବାର ମୁଁ 10:30 ଅପେକ୍ଷା କଲି, ସେ ଲୋକକୁ ଫୋନ୍ କଲି, ମୋ ଫୋନ୍ ଆଉ ରିସିଭ୍ କଲାନି, ହେଲା। ମୋତେ ଫୋନ୍ ରିସିଭ୍ କଲାନି। ତାପରେ ଆଙ୍କ ମନେ ରଖିଥାନ୍ତୁ, ରେକର୍ଡିଂ ଅଛି, ଏବେ ଶୁଣେଇବି। ଆଙ୍କର ପାଖେ ଆଙ୍କର ଜଣେ ରାତିରେ ଜଣେ ମଉସା ପୁଅ ନା ମାଉସୀଙ୍କ ପୁଅ ଆସିଥିଲା, ମାଉସୀଙ୍କ ପୁଅ ମଉସା ପୁଅ ଆସିଥିଲା। ସେଠୁ ଆସିକି ମୋତେ କହିଲା, ମୋତେ ରାତିରେ ଫୋନ୍ କରି କହିଲା, ଆପଣ ଜିନିଷ ପଛେ ପଛେ ବିକି ଦିଅନ୍ତୁ, ଘର ଭଡ଼ା ମୁଁ କିନ୍ତୁ ନେଇଦେବି, 6000 ଟଙ୍କା ଦିଅ। କହିଛି ନା ନାଇଁ? ସେ ମୋ କଥାଟା ଶୁଣନ୍ତୁ, କଥାଟା ଶୁଣନ୍ତୁ।
ଜିନିଷ ବିକିବ, ଜିନିଷ ବିକିବ। ଘର ଭଡ଼ା ଦେଲା ପରେ ମୋ ସ୍ତ୍ରୀ ତମ ଜିନିଷ କାଟିବ।
ଏଇଟା ଗଲା ଆଉ, ଇଏ ଗଲା ଆଉ, ତୁମ ଟାର୍ଗେଟ ରହିଛି। କିଛି ବିକ୍ରି କିଛି ହେଇନି, କାଗଜପତ୍ର ଯାହା ପଡା ହେଇଛି, ଯାହା ପୁରୁଣା କାଗଜ ସେ ବା ଆସିଲେନି। ମୁଁ ମୋ ବାହା ହେବି, ମୁଁ ଇଏ ରହିଲେ ବା ମୋ ବାହାଘର ହେଇପାରୁନି। ଏ କଣ୍ଡିସନ ସବୁ କରୁଛନ୍ତି। ଏ ପୁରୁଣା ଜିନିଷ ରହିଲେ ମୋ ବାହାଘର ହେଇପାରୁନି, ଜାଣିଛନ୍ତି ଯୋଉ କଣ୍ଡିସନ ହେଇଛି। ଏମାନେ ଯେପର୍ଯ୍ୟନ୍ତ ଘରେ ମୋ ପୁରୁଣା ଜିନିଷ ପଡିବ, ସେ ପର୍ଯ୍ୟନ୍ତ ମୋ ବାହାଘର ହେଇପାରିବ। ଏଇଭଳିଆ କଣ୍ଡିସନ ଇଏ କରୁଛନ୍ତି। ଇଏ କହିବ ମୁଁ କେବେ ବାହା ହେବି, ଇଏ କହିବ ମୁଁ ଜୁନରେ ବାହା ହେବି କି ଜୁଲାଇରେ।
ମୁଁ କାଇଁ କହିବି?
ଏ ଲୋକ ଆପଣଙ୍କ ଘରକୁ ତାଗି କରିବେ, ମତେ ସବୁବେଳେ ଆସି କହିବେ ଆପଣ ଜୁନରେ ବାହା, ଏସବୁ କଣ୍ଡିସନ।
ମୁଁ କଣ ଘର ମାଲିକ? ମୁଁ କାଇଁ କହିବି?
କଣ୍ଡିସନ।
ତମ ବାହାଘର ମୁଁ କାଇଁ କହିବି?
ଯେପର୍ଯ୍ୟନ୍ତ ଏ ପୁରୁଣା ଜିନିଷ ରହିଥାନ୍ତା, ମୋ ବାହାଘର ହେଇପାରୁନଥିଲା।
ତମେ ସେ ଯୋଗୁ ଚୋରି କରିକି ବିକିଦେଲ, ବିକିଦେଲ, ପଡ଼ିଦେଲ।
ତାଙ୍କର ଯୋଉ ମ୍ୟାନେଜର ତାକୁ ମୁଁ ବାରମ୍ବାର ଫୋନ କଲି ଯେ ଆସିକି ତୁ ଜିନିଷ ନେଇଯା, ମୁଁ ନହେଲେ
ବିକିଦେଲ, ପଡ଼ିଦେବ। କେମିତି ନେବ? ଜଣେ ଘର ଭଡ଼ା ନେଇକି ତମ ଜିନିଷ ନେଇଯିବ?
ଆଉ ସେକେଣ୍ଡ ଟାଇମ ଯଦି ଏଠିକି ଆସିଲେ, ସେକେଣ୍ଡ ଟାଇମ ଯଦି ପାଦ ପଡିଲା, ଆପଣ ଥାନାକୁ ଯିବେ।
କିଏ କଥା ନବି?
ମୁଁ
ତମ ଜିନିଷ କାଟି କବାଡ଼ିକୁ ବିକିଲ, ଗଡରେଜ।
ଆପଣ ଆସିଲେନି କାହିଁ? ଆପଣ ଆସିଲେନି କାହିଁ?
ଜିନିଷ ବିକିଲ।
ଆପଣ ଆସିଲେନି କାହିଁ?
ଡକୁମେଣ୍ଟ ସବୁ ନେଇଦେଲ, ଚୋରି କରିକି।
ଏ ଲୋକଟା ଏଟା ପାଗଳ ଲୋକଟା। ଆପଣ ଆସିଲେନି କାହିଁ?
ସବୁ ଜିନିଷ ନେଇଦେଲ।
ଯେତେବେଳେ ଜିନିଷ ଯାଉଥିଲା ଆପଣ ଘରେ ଶୋଇଥିଲେ। ମାସେ ଲୁଚିକି ରହିଲେ, ମାସେ ଲୁଚିକି ରହିଲେ।
କହିବ ଆମକୁ କାଇଁ ଡକେଇଛ ଏଠିକି? ଚାଲ, ମୁଁ ଯାହା ବୁଝିବାର ତମେ ତମର ବୁଝାବୁଝି କର।